Dear learners, welcome to our channel Odisha Explorist. ତ ସ୍ପେଶାଲି ଆପଣମାନଙ୍କ ପାଇଁ ଫାଷ୍ଟ ନ୍ୟୁଜ୍ ମୁଁ ସେୟାର କରିଛି, ଯେଉଁ ଆମର ଜେନେରାଲ କ୍ୟାଣ୍ଡିଡେଟ୍ଙ୍କ ପାଇଁ ନିହାତି ଭାବରେ ଗୋଟେ ଟେନସନ୍ ଥିଲା ଆଣ୍ଡ SC ST କ୍ୟାଣ୍ଡିଡେଟ୍ଙ୍କ ମାନଙ୍କ ପାଇଁ ଏବେ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଏଜ୍ ପାଇଁ ଯେଉଁ ବିଲ୍ ଦିଆଯାଇଥିଲା, ସେ ବିଲ୍ ପାସ୍ ହେଇସାରିଛି। ଜେନେରାଲ କ୍ୟାଣ୍ଡିଡେଟ୍ଙ୍କ ପାଇଁ ନିହାତି ଭାବରେ ଏଇଟା ଖୁସି ଖବର ରହିବ, କାହିଁକିନା ଯେଉଁ ମିନିମମ୍ ଏଜ୍ ଥିଲା 32, ଏବେ 38କୁ କରାଯିବ ଆଣ୍ଡ ଏଇ 3 ବର୍ଷ ନିହାତି ଭାବରେ ଲାଗୁ ରହିବ। ସର୍ବାଧିକ ବୟସ ସୀମା, ଏଇଟା ସର୍ବାଧିକ ବୟସ ସୀମା ଯେଉଁ 32 ଥିଲା ଅନରିଜର୍ଭ କାଟାଗୋରୀଙ୍କ ପାଇଁ, ତ ତାଙ୍କମାନଙ୍କ ପାଇଁ ଏଇଟା 38କୁ ବଢ଼େଇ ଦିଆଗଲା ଆଣ୍ଡ SC ST candidate ମାନଙ୍କ ପାଇଁ ଆଉ 3 ବର୍ଷ ବଢ଼େଇ ଦେଇକି ଆପଣଙ୍କର 43କୁ ଏଜ୍ କରି ଦିଆଗଲା। ତ ନିହାତି ଭାବରେ ଏପାଳି ଆପଣମାନେ ଖୁସି ଥିବେ ଆଣ୍ଡ ନିହାତି ଭାବରେ ଧନ୍ୟବାଦ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ, ତାକି ନିହାତି ଭାବରେ ଆମର କ୍ୟାଣ୍ଡିଡେଟ୍ଙ୍କ ପାଇଁ ଏସବୁ ସୁବିଧା କରି ଦିଆଗଲା ଆଣ୍ଡ ଯୋଉଟାକି ବହୁତ ହି ଖୁସି ଲାଗିଲା। ତ ସମସ୍ତଙ୍କୁ ଧନ୍ୟବାଦ। ଆଣ୍ଡ ୟେସ୍, ଆପଣମାନଙ୍କର ଜବରଦସ୍ତ ନୋଟିସ୍ ଆଣ୍ଡ ଆମେ ଯଦି ଦେଖିବା ଜବରଦସ୍ତ ଭ୍ୟୁ ଫଳରେ ହିଁ ଆପଣମାନେ ଏ ଫିଟ୍କୁ ଆଚିଭ୍ କରିଛନ୍ତି। ତ ଏସବୁ ପାଇଁ ନିହାତି ଭାବରେ ବି ଏଇଟା ଆପଣଙ୍କର ଲାଗୁ ହେଇପାରେ, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ବଟ୍ ଏତିକି ଆପଣ ଜାଣି ରଖନ୍ତୁ, ବେଷ୍ଟ ରହିବ। ଆଣ୍ଡ ଯେଉଁମାନେ ଆପଣମାନେ ବର୍ତ୍ତମାନ ସୁଦ୍ଧା ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆହୁରି ଜବରଦସ୍ତ ଲାଗନ୍ତୁ। ଆପଣ ପାଖରେ ଆଉ 5 ବର୍ଷ ୟା ଆଉ 2 ବର୍ଷ ୟା 3 ବର୍ଷ ୟା ବର୍ଷେ ମିଳିଗଲା ଚାନ୍ସ, ନିହାତି ଭାବରେ ଆକୁ ଆଚିଭ୍ କରନ୍ତୁ, ପ୍ରିପାରେସନ୍ କରନ୍ତୁ, ଅନଏକାଡେମୀର ଆପ୍ଲିକେସନ୍ ଡାଉନଲୋଡ୍ କରନ୍ତୁ। ଯେଉଁମାନେ ଜବ୍ରେ ଅଛନ୍ତି, କୋଡ୍ ୟୁଜ୍ କରନ୍ତୁ ଅମିୟ 10 ଆଣ୍ଡ ନିହାତି ଭାବରେ ଆପଣମାନେ ନିଜର ଡ୍ରିମ୍କୁ ଆଚିଭ୍ କରନ୍ତୁ। ୟାର ପ୍ରେସ୍ ରିଲିଜ୍ ମୁଁ ଗ୍ରୁପରେ ଛାଡ଼ି ଦେଇଛି, ଦେଖିଦେବେ। ବାସ୍ ଏ ସର୍ଟ ନୋଟିସଟା ଆପଣଙ୍କ ପାଇଁ ଦେବା ପାଇଁ ମୁଁ ଆଜିର ଏଇ ଭିଡ଼ିଓଟା ସର୍ଟରେ କରିଛି। ଧନ୍ୟବାଦ, ଜୟ ହିନ୍ଦ, ଜୟ ଜଗନ୍ନାଥ। ଆପଣମାନେ ଖୁସି ତ?